20-22 ବର୍ଷ ହେଲା ରହିଲୁଣି। ଆଉ ପ୍ରତିବର୍ଷ ଏଠି ଲାଗେ ଆମର ପ୍ରଗତି ମଇଦାନରେ ଇଣ୍ଟରନ୍ୟାସନାଲ୍ ମେଳା। ଆମେ ଆସୁ ସବୁବେଳେ। ଏଠି ଖାଇବା ଆଉ କିଛି ଲୁଗା, କିଛି ଜିନିଷ, ଆମ କଲଚରର ଜିନିଷ ଆମେ ନେଇକି ସବୁବେଳେ ଯାଉ। ସବୁ ବର୍ଷ ପ୍ରାୟତଃ ଆସୁ। ଭଲ ଲାଗୁଛି ଏଠି। ମାନେ ଆମର କଟକର ବୋଇତ ଦ୍ୱାର ଆଉ ଆମର ଧଉଳି ବି ଅଛି। ଭଲ ଲାଗୁଛି। ଜଗନ୍ନାଥ ବି ଅଛନ୍ତି। ହାତ ତିଆରି ଜିନିଷ ବି ଏଠି ମିଳୁଛି।
ମାନେ ମେଳାକୁ ଆସିଲା ପରେ ଯେତେବେଳେ ଫାଷ୍ଟ ମୁଁ ଏଣ୍ଟ୍ରି କଲି, ମୋତେ ଲାଗିଲା କି ମୁଁ ବର୍ତ୍ତମାନ ଯେମିତି ମୁଁ ଗାଁକୁ ପଳେଇ ଆସିଲି, ମତଲବ କି ଭୁବନେଶ୍ୱର ପଳେଇ ଆସିଲି କି ଓଡ଼ିଶା ପଳେଇ ଆସିଲି। ବାଲିଯାତ୍ରାର ଗୋଟେ ବଡ଼ ଗେଟ୍ ହେଇଛି, ଆଉ ତାର ମତଲବ କି କୋଣାର୍କ ମନ୍ଦିରର ଯେଉଁ ଚକର ଗୋଟେ ଇଏ ପ୍ରଦର୍ଶନ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏଇ ଯେଉଁ ସବୁ ଆୟୋଜନ କରାଯାଇଛି, ଏଇଟା ବି ମଧ୍ୟ ବହୁତ ଭଲ ଲାଗୁଛି।
20-22 ଇୟର୍ସ ଆମେ ଡେଲିରେ ହିଁ ଅଛୁ, ଆଉ ଯେତେବେଳେ ବି ଟ୍ରେଡ୍ ଫେୟାର ଲାଗେ, ଆମେ ଖୋଜିକିରି ଆକ୍ଚୁଆଲି ଓଡ଼ିଆ ପାଭିଲିୟନକୁ ଆସୁ, କାରଣ ଏଠି ଆମକୁ ଛେନାପୋଡ଼ ଆଉ ଅଲଗା ଜିନିଷ ମିଳେ, ଯେଉଁଟାକି ରେଗୁଲାରଲି ଆମକୁ ଡେଲିରେ ତ ମିଳୁ ହିଁ ନାହିଁ। ସେ ଜିନିଷଟା ଆମକୁ ମାନେ ଓଡ଼ିଶାଠୁ ଟଚ୍ ରହିଲା ଭଳିଆ ଲାଗେ।
ମୁଁ ଯେଉଁ ଓଡ଼ିଶା ପାଭିଲିୟନକୁ ଆସିଲି, ମାନେ ମୁଁ ତାକୁ ଶବ୍ଦରେ ବି ପରିପ୍ରକାଶ କଲେ ବି କରିବା, it's very difficult. It's a amazing place. ମୋ ଛୁଆବେଳର ମାନେ ଅଭୁଲା ସ୍ମୃତି ଏଠି ମୋତେ ଦେଖିବାକୁ ମିଳିଲା, ଯେପରିକି ତାଳ ବରଡ଼ା ପତ୍ରରେ ଯେଉଁ ଛୁଆଙ୍କର ଖେଳ, ପ୍ଲସ୍ ଆମର ଯେଉଁ ଧାନ ଦୁବ ଘାସରେ ଯେଉଁ ସବୁ ଜିନିଷ, ଓଡ଼ିଶା ତାକୁ ବର୍ତ୍ତମାନ ସେଇ ସବୁ ଜିନିଷକୁ ପ୍ରମୋଟ୍ କରୁଛି। ୟାଠୁ ଭରି ବଡ଼ ଜିନିଷ ନା ତ। ଏଇ ବର୍ଷ ଯେଉଁ ପ୍ରିପାରେସନ୍ ହେଇଛି, ଏକ୍ସଲେଣ୍ଟ, ମୋର୍ ଦ୍ୟାନ୍ ଏକ୍ସଲେଣ୍ଟ।